ପୁଣି ମେ ମାସରେ ଓଡିଶାକୁ ବାତ୍ୟା ବିପଦ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଭାରତୀୟ ପାଣିପାଗ ବିଭାଗର ଆଗୁଆ ଚେତାବନୀ। ଓଡ଼ିଶା ଆଡ଼କୁ ମୁହାଁଇପାରେ ସମ୍ଭାବ୍ୟ ବାତ୍ୟା ଶକ୍ତି। ପୁଣି ଥରେ ମେ ମାସରେ ଓଡିଶାକୁ ଘାରିଲାଣି ବାତ୍ୟା ଭୟ। 2019 ମସିହା ମେ ମାସରେ ଉପକୂଳ ଓଡିଶାରେ ତାଣ୍ଡବ ରଚିଥିଲା ସାମୁଦ୍ରିକ ଝଡ଼ ଫନି। ଦୀର୍ଘ ୬ ବର୍ଷ ପରେ 2025 ମେ ମାସରେ ପୁଣି ଓଡିଶାକୁ ଘାରିଲାଣି ବାତ୍ୟା ଭୟ। ମୌସୁମୀର ସଅଳ ଆଗମନ ସହ ଓଡିଶାକୁ ଘାରିଛି ବାତ୍ୟା ବିପଦ। ମଙ୍ଗଳବାର ଆଣ୍ଡାମାନ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା 27 ତାରିଖରେ ମୌସୁମୀ କେରଳ ପହଞ୍ଚିବା ନେଇ ଆଇଏମ୍ଡି ପୂର୍ବାନୁମାନ କରିଛି। ଏହାରି ଭିତରେ ବିହାର, ଛତିଶଗଡ଼ ସମେତ 14 ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ଚେତାବନୀ ଦେଇଛି ଭାରତୀୟ ପାଣିପାଗ ବିଭାଗ। ପ୍ରତିବର୍ଷ ମେ 22 ତାରିଖ ପାଖାପାଖି ସମୟରେ ଆଣ୍ଡାମାନରେ ପ୍ରବେଶ କରୁଥିବା ମୌସୁମୀ ଚଳିତ ବର୍ଷ 9 ଦିନ ପୂର୍ବରୁ ପ୍ରବେଶ କରିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଣ୍ଡାମାନ ସାଗର ଉପରେ ଚକ୍ର ଭଳି ସ୍ଥିତି ଉତ୍ପନ୍ନ ହେବାରେ ଲାଗିଛି। ଏହା ଆସନ୍ତା 16ରୁ 22 ତାରିଖ ମଧ୍ୟରେ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ ଏବଂ ଏହି ସମ୍ଭାବ୍ୟ ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ଚଳିତ ମାସ 23ରୁ 28 ତାରିଖ ମଧ୍ୟରେ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ଯଦି ଏହା ବାତ୍ୟାରେ ପରିଣତ ହୁଏ, ତେବେ ଏହାର ନାମକରଣ ଶକ୍ତି ରଖାଯିବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଆଣ୍ଡାମାନ ସାଗରରେ ଉତ୍ପନ୍ନ ହେବାକୁ ଥିବା ଲୋ ପ୍ରେସର ବାତ୍ୟାର ରୂପ ନେଲେ ଆସନ୍ତା 24ରୁ 27 ତାରିଖ ମଧ୍ୟରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ତଟବର୍ତ୍ତୀ ଅଞ୍ଚଳକୁ ବ୍ୟାପକ କ୍ଷତି ପହଞ୍ଚାଇବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ସେପଟେ ମେ 14ରୁ 18 ତାରିଖ ମଧ୍ୟରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବିଜୁଳି ଝଟକା ପବନ ସହିତ ବଜ୍ରପାତ ହେବାର ସମ୍ଭାବନା ରହିଥିବା ନେଇ ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice.